ଗାଇସ୍, ବର୍ତ୍ତମାନ ପାଇଁ ଆମେ ଚିକେନଟାକୁ ଆକ୍ଚୁଆଲି ପୋଡ଼ିକି ଖାଇବୁ। ଦେଖିବା ଗାଇସ୍, ଫାଇନାଲି ଆମର ତିଆରି ହେଇଗଲା ଚିକେନ ପୋଡ଼ା। ପୋଡ଼ିଯିବ। ତ ଦେଖିପାରୁଥିବେ, ଚିକେନ ପୁରା ଫୁଲ୍। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ବାହାରିଗଲି କୁଆଡ଼େ ସକାଳୁ ଉଠିକି। ଆକ୍ଚୁଆଲି ଆଜି ଆମର ଗୋଟେ ଭୋଜି ହେଉଛି, ଚିକେନ ଭୋଜି ଆମେ କରୁଛୁ ଆଜି। କିଏ ଆମ ଗାଁର କିଛି ଭାଇ, ସାନ ଭାଇ, ବଡ଼ ଭାଇମାନେ ମିଶି ଗୋଟେ ବଡ଼ ମାତ୍ରାରେ ଗୋଟେ ଚିକେନ ଭୋଜି ହେବ। ତ ଯାଉଛି ମୁଁ ଆକ୍ଚୁଆଲି ଭୋଜିଟିକି। ତ ଯାଉଛି, ଆପଣମାନଙ୍କୁ ଦେଖାଉଛି ପୁରା ଭୋଜିର ପ୍ରୋସେସଟା କେମିତି ଆମେ କରୁଛୁ, ମଜାମସ୍ତି ଯାହା ବି କରୁଛୁ ଆପଣମାନଙ୍କ ସହ ସବୁ ସେୟାର କରୁଛୁ। ତ ଆପଣମାନେ ଭାଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଗୋଟେ ଗୋଟେ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଟୋଟାଲ୍ ବସି ପଡ଼ନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯାଉଛି ସକାଳୁ ଉଠିକି। ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 9ଟା ଟାଇମ୍। 9ଟାରେ ବର୍ତ୍ତମାନ ପାଇଁ ସମସ୍ତେ ଆଣି ସାରିଲେଣି କୁକୁଡ଼ା ଫୁକୁଡ଼ା। ଯାଉଛୁ, ସେଠି କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ। ତ ଭାଇର ମୋର ଯାଉଛୁ, ଦେଖିପାରୁଥିବେ ଆମ ଭାଇ ବି ସେ ବସି ମୋବାଇଲ ଦେଖୁଛି। ତ ଯାଉଛୁ ଭୋଜି ଟିକେ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ ସେୟାର କରୁଛୁ। ଗାଇସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ଗଲି ପାଣି ବୋତଲ ନେଇକି, କାହିଁକିନା ଖରା ପ୍ରବଳ, ଫ୍ରିଜ୍ ପାଣି ଟିକେ ନେଇକି ପିଇବା ଯଦି ବି ଶୋଷ ଲାଗିବ। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଟିକେ ଗାଡ଼ିରେ। ତ ଯାଇକି ଡାଇରେକ୍ଟ ମନ୍ଦିରଟି ଆପଣମାନଙ୍କ ସହ ଦେଖାହେଉଛି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଭୋଜି ଲୋକେସନରେ। ଆକ୍ଚୁଆଲି ଏଇଠି ଭୋଜି ହେବ, ଆପଣମାନେ ଦେଖିଥିବେ ଏଇଠି ମୋର ଯେଉଁ ନେଟ୍ 5 Mbps ଚାଲେ, ଏଇଠି ହେଉଛି ଭୋଜି। ଆମର ସବୁ ଟୋକା ଦଳ ଆଜି ଭୋଜି କରୁଛନ୍ତି। ତ କୁକୁଡ଼ା ଆସିଛି ଏଠି, ଆକ୍ଚୁଆଲି ଗୋଟା କୁକୁଡ଼ା ଆଜି କଟା ହେବ। ମାର ମାର ମାରେ ନା, ମୁଁ ମାରିବି ତୁ ମୋତେ ମାରି ଆସିନି, ଡର ଲାଗେ। ତ ଗାଇସ୍, ଭାଇ ଆମର କୁକୁଡ଼ାଟାକୁ ପୁରା ଏଇନା ମାରିବ। ଆଉ ତିନିଟା ଆକ୍ଚୁଆଲି ମରା ହେଇଯାଇଛି, କଟାକଟି ଚାଲିଛି।
କହିଦେନି ତାଳ ହାଣିବାକୁ କହିଦେଇଛି, ତମେ ସବୁ ହାଣିକି ଦେଖାଇଦିଅ, ଗଛ ବି ହାଣିଦିଅ, କାଲି ଆଇଥିଲା ପରା।
ତ ଦେଖିପାରୁଥିବେ କୁକୁଡ଼ାକୁ ଭଳିଆ ମୋଡ଼ା ହେଉଛି। ସରିନି, ତୁ ଏମିତି ମୋଡ଼ିକି ମାରିଦେଲୁ। ତ ଗାଇସ୍, ଆମ ଗାଁ ପିଲାଙ୍କ ଟ୍ୟାଲେଣ୍ଟ, ହାତରେ ମୋଡ଼ିକି କୁକୁଡ଼ାର ଜୀବନଟାକୁ ନେଇଗଲେ। ତ କଟା ହେଉଛି ଧୀରେ ଧୀରେ, ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ତ ଆମର ଭୋଜିର ଲୋକେସନ୍ ଦେଖିପାରୁଥିବେ, ବରଗଛ ତଳେ। ତ ହଣ୍ଡା ହାଣ୍ଡି ସବୁ ଆସିଛି ହେରି।
ଖଳା କରିଦେଇଥିଲେ ଏଇ କୁକୁଡ଼ା।
ତ ଏଇ ଲୋକେସନରେ ଭୋଜିଟା ହେଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଉ ଟିକେ କୁକୁଡ଼ାଟାକୁ କଟା ହେଇସାରୁ। ଫାଇନାଲି କୁକୁଡ଼ାର ରୁମ ଛଡ଼ିଆ ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ କୁକୁଡ଼ା କଟା ପ୍ରୋସେସଟା ଚାଲିଲା।
ଏବେ ଖାଲି ରାସନଟା ଆଣ ଭାଇ।
ତ ଦେଖିପାରୁଥିବେ କେତେ ରକ୍ତ ଲାଗିଛି। ତ ଆମର ଏତିକି ଗୋଷ୍ଠୀ ଭୋଜି ହେଉଛି। ଆଉ ଏଇଟା କଟା ହେଇସାରୁ ଆପଣମାନଙ୍କୁ ଦେଖାଉଛି ଫାଇନାଲି କେତେ ଚିକେନ ହେଇଗଲା। ମାତ୍ର 10 ଜଣଙ୍କ ପାଇଁ, 10 ଜଣଙ୍କ ପାଇଁ ଏତିକି ଚିକେନ ହେବ ନା ନାହିଁ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ତ ଗାଇସ୍, ଫାଇନାଲି ଆମର ସରିଗଲା ଚିକେନ କଟାକଟି। ତ ଦେଖିପାରୁଥିବେ ଚିକେନରେ ଆମର ହଳଦୀ ପଡ଼ିକି ଟିକେ ଘଣ୍ଟା ହେଉଛି, ଗୋଟେ ୟୁନିକ୍ ଷ୍ଟାଇଲ୍ ଚିକେନଟା ହେବ। ତ ଗାଇସ୍, ବର୍ତ୍ତମାନ ପାଇଁ ଆକ୍ଚୁଆଲି ରାସନ ଫାସନ ଆସିଲା, ଦେଖିପାରୁଥିବେ ପିଆଜ ଆମର ଏପଟେ କଟା ହେଉଛି, ଏପଟେ ଭାତ ବସିଛି। ତ ଆକ୍ଚୁଆଲି ସବୁ କିଛି ଅଛି ଯେ କିନ୍ତୁ କାଠ ନାହିଁ। ତ ବର୍ତ୍ତମାନ ପାଇଁ ଯାଉଛୁ ଆମେ କାଠ ଆଣିବା ପାଇଁ। ତ ଯାଉଛୁ, ମୁଁ ବ୍ଲଗ୍ କରିବି, ସେମାନେ କାଠ ଆଣିବେ, ଦେଖେଇବି ଆପଣମାନଙ୍କୁ। ଆଉ ସେପଟେ ତିନି ଆଦମୀ ଯାଉଛନ୍ତି କାଠ ପାଇଁ। ସେଟା କଞ୍ଚାଟା, ସେଟା କେଡ଼େ ପାଗଳଟା ଦେଖିପାରୁଥିବେ, କଞ୍ଚା ଡାଳ ଅଛି। ଇଏ ଏଡ଼େ ପାଗଳ, କଞ୍ଚା ଡାଳ ଭାଙ୍ଗୁଛି। କ'ଣ ଏମିତି ମାୟା ବୁଦ୍ଧି କରୁଛୁ? ତ ଗାଇସ୍, ଦେଖିପାରୁଥିବେ ୟାକୁ ପୁରା ଭଲସେ ଘଣ୍ଟା ହେଇକି ତାପରେ ତାକୁ ରଖା ହେଇଯିବ। ଏପଟେ ଆମର ଚୁଲି ଲାଗିଗଲାଣି, ଭାତ ବସିବ ବୋଲି। ତ
କରିବା ପାଇଁ ସେ ଘରକୁ।
ପଡ଼ିଯିବୁ ରେ, ପଡ଼ିଯିବୁ। ଆକ୍ଚୁଆଲି ଦେଖାଉଛି ଆପଣଙ୍କୁ ଆଗକୁ ଆଗକୁ କ'ଣ କ'ଣ ହେଉଛି, କୋଉ ଭଳିଆ ଚିକେନଟା ବନିଆ ହେଉଛି, ସବୁ କିଛି ଦେଖିବେ। ଗାଇସ୍, ବର୍ତ୍ତମାନ ପାଇଁ ଫାଇନାଲି ଆମର ଚିକେନ ପଡ଼ିଲା, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଯାଉଛୁ, ଦେଖାଉଛୁ କୋଉଠୁ କାଠ ଆଣୁଛୁ।
ଆକ୍ଚୁଆଲି ଫୁଲ୍ ହେଇଗଲା ଏ ଟପ୍ଟା। ଆଉ ଆକ୍ଚୁଆଲି କିଛି ଚିକେନ ଆମେ ରଖିଦେଇଛୁ ଟିକେ ପୋଡ଼ିକି ଖାଇବା ପାଇଁ।
କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ ଆଉ ଫିଡ଼ବ୍ୟାକ୍ରେ ଗୋଟେ
ଦେଖିପାରୁଥିବେ ଚିକେନ ପୁରା
କେମିତି ଦେଖାଯାଉଛି। ଏଟା ଗୋଟେ ୟୁନିକ୍ ଷ୍ଟାଇଲ୍ ଚିକେନ। ଏମିତି ଚିକେନ କେବେ କରିକି ଖାଇଛନ୍ତି? ଯଦି ବି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଓହୋ, ଏଇଟା ଛୁଟା ଧରିଦେଇଛି କି? ସରି।
ତ ବର୍ତ୍ତମାନ ପାଇଁ ଚିକେନ ଆମର ପଡ଼ିଯାଇଛି, ଦେଖିପାରୁଥିବେ। କେମିତି ଲାଗୁଛି କହିବେ।
ଆମେ
କେହି ତ ଟିକେ ସପୋର୍ଟ କରୁନ ଆଉ 1K subscriber କରେଇ ଦିଅ।
ପୋଡ଼ା ଚିକେନ କେବେ ଖିଆ ହେଇନି।
କରେଇ ଦିଅ, ପ୍ଲିଜ୍ କରେଇ ଦିଅ। ଟିକେ ମନଟା ଆହୁରି ଟିକେ ଇଚ୍ଛା ହବ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ।
କଣ୍ଟିନ୍ୟୁ ରୁହନ୍ତୁ ଆପଣ।
ତ ଆମ ବ୍ଲଗ ଚ୍ୟାନେଲ ଆପଣ ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେଠୁ, ବେଲ୍ ଆଇକନ୍ ଅନ୍ କରିଦେବେ, ନୋଟିଫିକେସନ୍ ସବୁ ଭିଡ଼ିଓର ଛାଡ଼ୁ ଛାଡ଼ୁ ପଳେଇବ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଖରାରେ ଆମେ ପୁରା ପରିଶ୍ରମ କରି ଚାଲିଛୁ, କୋଉ ଭଳିଆ ଝାଳ ବହୁଛି ଆପଣମାନେ ଦେଖିପାରୁଥିବେ।
ତ guys, ବର୍ତ୍ତମାନ chicken ପୋଡ଼ା ଚାଲିଛି।
ତ ଟିକେ ପରିଶ୍ରମକୁ ବୁଝି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କର ଫୋନ୍ ଖରାପ ହେଇଯାଉଛି ନା କ'ଣ? ପ୍ଲିଜ୍ କରିଦିଅନ୍ତୁ, କରିଦିଅନ୍ତୁ ପ୍ଲିଜ୍। ଗାଇସ୍, ଫାଇନାଲି ଆମର ତିଆରି ହେଇଗଲା ଚିକେନ ପୋଡ଼ା। ତ ଦେଖିପାରୁଥିବେ ପୋଡ଼ା ଚିକେନ। ତ ୟାକୁ ବର୍ତ୍ତମାନ ଆମେ ଖାଇବା, ତ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଏଇଟା ଖାଉଛି ପୋଡ଼ିକି। ମସ୍ତ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ଖାଇସାରିଲା ପରେ କହିବେ କେମିତି ଲାଗୁଛି। ତ ଚିକେନକୁ ସିଧା ପୁରେଇ ଦେବେ କୌଣସି ଗୋଟେ କାଠି ଫାଟି ମାଧ୍ୟମରେ, ଯେ ପୋଡ଼ିଗଲା ପରେ ତାକୁ ଆଣିକି ଖାଇବେ, ବହୁତ ବଢ଼ିଆ ଲାଗୁଛି। ତ ଚିକେନ ଆମର ରୋଷେଇ ଚାଲିଛି, ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖାଯାଉଛି ଚିକେନ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଚିକେନଟାକୁ ଆକ୍ଚୁଆଲି ପୋଡ଼ିକି ଖାଇବୁ, ଦେଖିବା କେମିତି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ପୋଡ଼ୁଛି ୟାକୁ, ତ କଣ୍ଟିନ୍ୟୁ ରୁହନ୍ତୁ। ନିଆଁ ଲିଭି ଯାଇଛି, ନିଆଁ ଲିଭି ଯାଇଛି, ଦେଖିପାରୁଥିବେ। ତାପରେ ବି ପୋଡ଼ିବାକୁ କୋସିସ କରୁଛୁ ଟିକେ କାଠ ଫାଠ। ତ ଗାଇସ୍, ତ ଦେଖିପାରୁଥିବେ ସେ ଭିତରେ ଆକ୍ଚୁଆଲି ଆମର ଚିକେନ ପିସ୍ଟାକୁ ଆମେ ପକେଇ ଦେଇଛୁ। ସେ ପୋଡ଼ିକି ଆସିଲା ପରେ ଆମେ ଖାଇବୁ, ତାପରେ ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି, ଆପଣମାନଙ୍କୁ ବି ଜଣାଇବି। ତ ଆପଣମାନେ ବି ପୋଡ଼ିକି ଖାଇବେ। ତ ସେ ଭିତରେ ଯାଇଛି, ତ ଆସିଲା ପରେ ଦେଖାଉଛି ପୋଡ଼ା ହେଇକି। ଆଉ କଣ୍ଟିନ୍ୟୁ।
ଆଣି ଆସ, ଆଣି ଆସ, ଆଣି ଆସ, ମାଡ଼ି ଚାଲ।
ତ ଗାଇସ୍, ଆମର ଏବେ ଆସିଗଲା ଚିକେନ, ଭାତ ତ ବଢ଼ା ହେଇଥିଲା। ତ ଗାଇସ୍, ଚିକେନ ଏପଟେ ରୋଷେଇ ଚାଲିଛି। ତ ଆମର ଦେଖିପାରୁଥିବେ ଲଙ୍କା ଲୁଣ ଆମେ ରେଡ଼ି କରିଦେଲୁ, ଚିକେନ ପୋଡ଼ା ଖାଇବୁ ଲଙ୍କାକୁ ଲୁଣ ପକେଇକି।
ଖୋଲି ନାହିଁ।
ତ ଏଇଟା ବର୍ତ୍ତମାନ ରଖିଛୁ, ଖାଉଛୁ, ତାପରେ ଲଙ୍କା ଲୁଣ ସହ କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମର ହେଇଗଲା ଚିକେନ ରୋଷେଇ। ତ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି କେମିତି ହେଇଛି। ତ ଦେଖିପାରୁଥିବେ ଚିକେନ ପୁରା ଫୁଲ୍ ତୟାର। ତ ମସଲା ମସଲି ଟିକେ ପଡ଼ୁଛି, ତାପରେ ଘଣ୍ଟା ହବ, ତାପରେ ଆମେ ଖାଇବୁ। ଆଉ ତ ଆପଣମାନଙ୍କ ସହ ପୁରା ଖାଇଲା ବେଳେ ଦେଖାହେଉଛି। ଆରେ ଖଲି ଦଉନୁ। ତ ଗାଇସ୍, ଆକ୍ଚୁଆଲି ପିଲାମାନେ ଖାଇସାରିଲେଣି, ମୁଁ ବ୍ଲଗ୍ ନିଶାରେ ଲାଷ୍ଟକୁ ଖାଉଛି।